ଘୋଳ ଦହି ଟିକେ ଚାଖିବା କେମିତି ହେଇଛି, ତା ପିଇଲା ପରେ ଜଣାପଡ଼ିବ। ଖୁବ୍ ସୁନ୍ଦର ପ୍ରିପାରେସନ୍ କରୁଛନ୍ତି।
ତାହେଲେ ଆଜି ପୁଣି ଦହି ସବୁ ବୁଲିବ ନା? ଘୋଳ ଦହି କିଛି ସ୍ୱାଦିଷ୍ଟ କରିବା ପାଇଁ କିଛି କଞ୍ଚା ଲଙ୍କା, ତା ଦେହରେ କିଛି ହାଲକା କଞ୍ଚା ଲଙ୍କା ଦେଇଦେବା। ସଳିକି ତ କହିପାରିଲି, ହସିଲା କହିବ ଆଉ ଲଙ୍କାଟା।
ଲୁଣ ଅଧିକ ପକେଇଲେ ବି କିଛି ଅସୁବିଧା ନାହିଁ, କାରଣ ଯେହେତୁ ଏଇଟା ଘୋଳ ଦହି, ଘୋଳ ଦହିରେ ସାମାନ୍ୟ ଲୁଣିଆ ଅଂଶ ରହିଲେ ଟିକେ ଭଲ ଲାଗିବ। ଲଙ୍କା ଗୁଡ଼ିକୁ ବହୁତ ଭଲ ଭାବରେ ଦଳିଦେବା।
ଯୋଉଟା ନ ଛିଡ଼ିବ ସେଇଟା କାମୁଡ଼ି ଦେବା।
ତାପରେ ହୁଆ ବା।
ପାଖରେ ଯଦି ଲାଟ୍ରିନ୍ର ବ୍ୟବସ୍ଥା ଥିବ ତାହେଲେ ଭଲ କଥା, ନହେଲେ ନଈକି ଗାମୁଛା ଦେଲେ ଦୌଡ଼ିଗଲା।
ନହେଲେ ନୋଟା ଖଣ୍ଡେ ନେଇକି ଯିବା ପୋଖରୀ କୂଳ ଆଡ଼େ ଆଉ।
ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା।
ଆମର ମସଲା ଇତିମଧ୍ୟରେ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ଆପଣ କିଛି କୁହନ୍ତୁ ଆପଣ।
ଏବେ ସଚିନ ସାର୍ ନିଜେ କରୁଛନ୍ତି ପ୍ରସ୍ତୁତ।
ମୁଁ ଦେଖାନି ଲେଙ୍ଗାଟା ଭଳିଆ ଦେଖିବାକୁ। ଅତି ସୁନ୍ଦର ମସଲା ପ୍ରସ୍ତୁତ ହେଇଯାଇଛି ଇତିମଧ୍ୟରେ ଆମ ପାଖରେ।
ଆପଣମାନଙ୍କର ଯିଏ ଶତ୍ରୁ ଥିବେ, ସେ ଏ ଭିତରୁ ନେଇକି ଟିକେ ତାଙ୍କ ଆଖିରେ ମାରିକି ଦୌଡ଼ନ୍ତୁ।
ରଗ ମସଲା क्या କରିବା ବର୍ତ୍ତମାନ? ଦହିକୁ ସାମାନ୍ୟ ପତଳା କରିବା ପାଇଁ ସେଥିରେ କିଛି ଅଂଶରେ ପାଣି ମିଶାଇ ଦିଅନ୍ତୁ। ହଁ। ଦେଖନ୍ତୁ, ବର୍ତ୍ତମାନ ଦହିଟି କେତେ ପତଳା ହେଇଯାଇଛି। ଘୋଳ ଦହି ସାମାନ୍ୟ ପତଳା ରହିଲେ ଟିକେ ଭଲ ଲାଗେ। ହଁ। ରଶ୍ମିତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଏଇଠି ମୋଟା ଅଛି, ଏଇଟା ଗୋଟେ ପତଳା କରିଦେବା ହାଲକା। ଏଥିରେ ପାଣି ଦେଇଦେବି, ଏଇଥିରେ ପୁରା।
ଆମ ମିଶ୍ରଣ ହୋଇଥିବା ମସଲାକୁ ଆମେ କିଛି କିଛି ପରିମାଣରେ ସବୁଥିରେ ମିକ୍ସଅପ୍ କରିବା। ଯାହା ଭାଗ୍ୟରେ ଅଧିକ ଯିବ ସିଏ ମଲା, ଆଉ ଯାହାର ରାଗ ଥିବ ଏଇଥିରେ ଟିକେ ଖୋଇଦେବା।